କରୋନା ରୋଗର ନିରାକରଣ ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେବେ ସରକାରୀ ଅନୁଷ୍ଠାନ ଅଥବା ଟ୍ରଷ୍ଟ ସେବା କାର୍ଯ୍ୟକ୍ରମ ସହ ସଚେତନ ଜାରି ରଖିଛନ୍ତି। ତେବେ ହାଟ ବଜାର, ଖାଉଟି ବିକ୍ରେତା କେନ୍ଦ୍ର, ବ୍ୟାଙ୍କମାନଙ୍କରେ ହେଉଥିବା ଗହଳି ସ୍ଥାନକୁ ଯାଇ ସାମାଜିକ ଦୂରତ୍ୱ ଉପରେ ଜନସାଧାରଣଙ୍କ ବିଭିନ୍ନ ଉପଦେଶମାନ ଦେଉଥିବାର ଲକ୍ଷ୍ୟ କରାଯାଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦାରେ। ବାଲିକୁଦାର ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟ ସଭାପତି ପିଣ୍ଟୁ ମୁଦୁଲି ଏବଂ ଅନ୍ୟ ସଦସ୍ୟମାନେ ଗହଳି ହେଉଥିବା ସ୍ଥାନମାନଙ୍କୁ ଯାଇ ଭିଡ଼ ନିୟନ୍ତ୍ରଣ କରିଛନ୍ତି। ତେବେ ଏପରିକି ଯେଉଁଠି ଜନସାଧାରଣ ଟ୍ରଷ୍ଟ ସଦସ୍ୟମାନଙ୍କ ଦ୍ୱାରା ପରାମର୍ଶ ମାନୁନାହାନ୍ତି, ସେପରି ସ୍ଥଳରେ ବ୍ଲକ ମାଜିଷ୍ଟ୍ରେଟ୍ ଏବଂ ନିକଟସ୍ଥ ଥାନା ନିରୀକ୍ଷକଙ୍କୁ ସିଧାସଳଖ ଟେଲିଫୋନ୍ ମଧ୍ୟ କରୁଛନ୍ତି। ତେବେ ଆଜି ୟୁକୋ ବ୍ୟାଙ୍କରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିବା ବେଳେ ଜନସାଧାରଣ ସୋସିଆଲ ଡିଷ୍ଟାନ୍ସ ମାନିବାକୁ ନଥିଲେ ପ୍ରସ୍ତୁତ। ଏହାପରେ ଟ୍ରଷ୍ଟର ସଭାପତି ବାଲିକୁଦା ତହସିଲଦାରଙ୍କୁ ଫୋନ୍ କରିବା ପରେ ସଙ୍ଗେ ସଙ୍ଗେ ତହସିଲଦାର ଏବଂ କେତେକ ଆରକ୍ଷୀ ଘଟଣାସ୍ଥଳରେ ପହଞ୍ଚି ସାମାଜିକ ଦୂରତ୍ୱ ଠିକ୍ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।